ତ ଅନ୍ୟ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଏବଂ ଏ ବ୍ରେକିଂ ନ୍ୟୁଜ୍କୁ ନେଇ ସାରା ଦେଶ, ସାରା ରାଜ୍ୟ ଅପେକ୍ଷା କରି ରହିଛି। ଆଉ ସେ ଖବର ହେଉଛି ଏହା, ଯାହା ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ପ୍ରତିଫଳିତ ହେଉଛି ଯେ ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ତାରିଖ ଆସନ୍ତାକାଲି ହିଁ ଘୋଷଣା କରାଯିବ। ନିର୍ବାଚନ କମିଶନ ବା ଇସିଆଇଙ୍କ ତରଫରୁ ଏଭଳି ଏକ ସୂଚନା ଆସୁଛି। କାଲି ଅପରାହ୍ନ 3ଟାରେ ଏନେଇ ସାମ୍ବାଦିକ ସମ୍ମିଳନୀ ଇସିଆଇଙ୍କ ତରଫରୁ କରାଯିବ। ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରାଯିବ, ଯାହାକୁ ନେଇକି ସାରା ଦେଶ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛି ଯେ କେବେ ନିର୍ବାଚନ ହେବ, ଅର୍ଥାତ୍ ତାରିଖ ଘୋଷଣା ବା ଡେଟ୍ ଆନାଉନ୍ସମେଣ୍ଟ ହେବ ଆସନ୍ତାକାଲି। ଏକ ଗୁରୁତ୍ୱପୂର୍ଣ୍ଣ ଦିନ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଏବଂ ଓଡ଼ିଶାରେ ଯେହେତୁ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ହେବ, ତେଣୁ ଓଡ଼ିଶା ପାଇଁ ମଧ୍ୟ ଏହି ତାରିଖ ବା ଆସନ୍ତାକାଲିର ଦିନ ଖୁବ୍ ଗୁରୁତ୍ୱ ରଖୁଛି। ଆସନ୍ତାକାଲି ହିଁ ଜଣାପଡ଼ିବ ଯେ 2024ରେ ନିର୍ବାଚନ କେବେ ଅନୁଷ୍ଠିତ ହେବ ରାଜ୍ୟରେ ଏବଂ ଦେଶରେ, ବା ସାଧାରଣ ନିର୍ବାଚନ ବା ଲୋକସଭା ନିର୍ବାଚନ ଯାହା ସାରା ଦେଶରେ ହେବାକୁ ଯାଉଛି ତାହା କେବେ କରାଯିବ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ସାରା ଦେଶ ଅପେକ୍ଷା କରି ରହିଛି ଯେ ଦୀର୍ଘଦିନ ଧରି ଆଲୋଚନା ଚର୍ଚ୍ଚା ଆଲୋଚନା ଜାରି ରହିଛି। ଇଲେକ୍ସନ କମିଶନ ମଧ୍ୟ ବିଭିନ୍ନ ରାଜ୍ୟର ଗସ୍ତ କରି ସାରିବା ପରେ ଏଭଳି ଏକ ସୂଚନା ଆସନ୍ତାକାଲି ଦିନ 3ଟା ବେଳେ ବା ଅପରାହ୍ନ 3ଟା ବେଳେ ଦିଆଯିବ ଏବଂ ଆସନ୍ତାକାଲି ଘୋଷଣା କରାଯିବ ନିର୍ବାଚନ ତାରିଖ। ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ତାରିଖ ମଧ୍ୟ ଘୋଷଣା ହେବା ନେଇ ସମୟ ଧାର୍ଯ୍ୟ କରାଯାଇଛି ଏବଂ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ତେଣୁ ଆସନ୍ତାକାଲି ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ବା ସ୍ପଷ୍ଟତା ଆସିଯିବ ଯେ ରାଜ୍ୟରେ ଏବଂ ଦେଶରେ କେବେ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ, ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ଘୋଷଣା ହେବ, ସେସବୁ ବାବଦରେ ଏକ ସ୍ପଷ୍ଟ ତଥ୍ୟ ବା କ୍ଲାରିଟି ଆସିଯିବ।